ସମସ୍ତଙ୍କୁ ନମସ୍କାର। ଆଜି ଆମେ ଦେଖିବା ନିଷ୍ଠା FLN 3.0 module 4ରେ ଯେଉଁ 40ଟି ପ୍ରଶ୍ନ ରହିଛି, ସେଇ 40ଟି ପ୍ରଶ୍ନର ଆନ୍ସର୍ ଆମେ ଆଲୋଚନା କରିବା। ତ ଚାଲନ୍ତୁ ଦେଖିବା। ପ୍ରଥମ କ୍ୱେଶ୍ଚନଟି ହେଉଛି, ନିୟମିତ ଭାବେ PTMରେ ଯୋଗ ଦେବା ଅଭିଭାବକଙ୍କୁ ପିଲାମାନଙ୍କର କେଉଁ ବିଷୟରେ ଅଗ୍ରଗତି ହେଉଛି ଜାଣିବାରେ ସହାୟକ ହୁଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସମସ୍ତ ବିକାଶ କ୍ଷେତ୍ରରେ। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଗୋଷ୍ଠୀ ଓ ଅଭିଭାବକମାନଙ୍କୁ ପିଲାମାନଙ୍କର ଶିକ୍ଷଣ ସ୍ତର ବିଷୟରେ ଅବଗତ କରାଯିବା ଉଚିତ, କାରଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଉତ୍ତମ ଶିକ୍ଷଣ ଫଳାଫଳ ହାସଲ କରିବା ପାଇଁ। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନଟି ହେଉଛି, ଅଭିଭାବକମାନେ ବ୍ୟକ୍ତିଗତ ଭାବେ କିମ୍ବା ଦଳଗତ ଭାବେ କାହାକୁ ନେଇ ଉପଯୁକ୍ତ କାର୍ଯ୍ୟର ଯୋଜନା କରନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ପିଲାମାନଙ୍କ ପରିବେଶ ଓ ଅନୁଭୂତି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନଟି ହେଉଛି, କେଉଁ ଚାରୋଟି କ୍ଷେତ୍ରରେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ମୌଖିକ ଭାଷା, ପଠନ, ଲିଖନ, ସଂଖ୍ୟାଜ୍ଞାନ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନଟି ହେଉଛି, ନିମ୍ନଲିଖିତ ମଧ୍ୟରୁ ଏଫ୍ଏଲ୍ଏନ୍ରେ ଅଭିଭାବକ ଓ ଗୋଷ୍ଠୀର କମ୍ ଅଂଶଗ୍ରହଣର କାରଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଉଭୟ ପକ୍ଷ ମଧ୍ୟରେ ଯୋଗାଯୋଗ ଦକ୍ଷତାର ଅଭାବ। ଦେନ୍ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନଟି ହେଉଛି, ସ୍ଥାନୀୟ ଅଞ୍ଚଳରେ ଉପଲବ୍ଧ ବିନା ମୂଲ୍ୟର ସାମଗ୍ରୀକୁ ନେଇ କଳାଭିତ୍ତିକ କାର୍ଯ୍ୟ ପ୍ରଦର୍ଶନ କରିବା ଏକ। ଆନ୍ସର୍ଟି ହେଉଛି ନିୟୋଜିତ କାର୍ଯ୍ୟ। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଶିକ୍ଷକ ଏକ ଉତ୍ତମ ଯୋଗାଯୋଗ ଅଭ୍ୟାସ ଅନୁସରଣ କରୁଛନ୍ତି ଯଦି? ଏହାର ସଠିକ୍ ଆନ୍ସର୍ଟି ହେବ ଅଭିଭାବକଙ୍କ ଠାରୁ ସଂକ୍ଷିପ୍ତ ବିବରଣୀ ସ୍ୱୀକାର କରନ୍ତି ଏବଂ ପରବର୍ତ୍ତୀ ଯୋଗାଯୋଗକୁ ସହଜ କରିବା ପାଇଁ ନିଜର ମନ୍ତବ୍ୟ ଯୋଗ କରନ୍ତି। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନଟି ହେଉଛି, ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କ ସହ ଶିଶୁ ଗୀତ ଗାଇ କ'ଣ ଚିହ୍ନଟ କରିବା ପାଇଁ ଉତ୍ସାହିତ କରିପାରିବେ? ଆନ୍ସର୍ଟି ହେଉଛି ସମତାନ ଶବ୍ଦ। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଅଭିଭାବକଙ୍କ ସହ ନିୟମିତ ନିରନ୍ତର ଯୋଗାଯୋଗ ଓ ସେମାନଙ୍କୁ ଉତ୍ସାହିତ କରିବା ଗୁରୁତ୍ୱପୂର୍ଣ୍ଣ, କାରଣ? ଏହାର ଉତ୍ତରଟି ହେଉଛି ଏଫ୍ଏଲ୍ଏନ୍ରେ ପିତାମାତା ଓ ପରିବାରକୁ ଜଡ଼ିତ କରିବା। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନଟି ହେଉଛି, ଅଭିଭାବକମାନେ ଘରର ବିଭିନ୍ନ ଅଂଶକୁ କେବଲ କରି ପ୍ରିଣ୍ଟ ଏବଂ ସଂଖ୍ୟାଜ୍ଞାନ ସମୃଦ୍ଧ ପରିବେଶ ସୃଷ୍ଟି କରିପାରିବେ। ଯେମିତିକା ଆନ୍ସର୍ଟି ହେଉଛି କୋଠରୀ, ରୋଷେଇ ଘର, ସ୍କୁଲ ବ୍ୟାଗ୍, ଶୌଚାଳୟ ଓ କବାଟ। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନଟି ହେଉଛି, ଅଭିଭାବକ ଓ ଗୋଷ୍ଠୀର ସଦସ୍ୟମାନେ ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟକ୍ରମରେ ସମ୍ପୃକ୍ତି ହେବା ଉଚିତ। ଏହାର ସଠିକ୍ ଆନ୍ସର୍ଟି ହେଉଛି ନିୟମିତ ଯୋଗାଯୋଗ, କର୍ମଶାଳା, PTM ଓ ଅଭିଭାବକ ସମ୍ମିଳନୀ, ଅପସନ୍ ବି। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନଟି ହେଉଛି, ପିଲାମାନଙ୍କର ଗପ ପ୍ରତି ସଚେତନତା ବୃଦ୍ଧି ପାଇଁ ଅଭିଭାବକ ନିମ୍ନଲିଖିତ କାର୍ଯ୍ୟ ମଧ୍ୟରୁ କେଉଁଟି କରିପାରିବେ? ଉତ୍ତର ହେଉଛି ଉଚ୍ଚ ପଠନ, ଅପସନ୍ ବି। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନଟି ହେଉଛି, ଅଭିଭାବକ ଓ ବିଦ୍ୟାଳୟ ଉଭୟ ପାର୍ଶ୍ୱରେ ଯୋଗାଯୋଗ କରିବାର ଦକ୍ଷତା ଓ ପଦ୍ଧତିର ଅଭାବ କାହାର ଏକ ପ୍ରମୁଖ କାରଣ? ଆନ୍ସର୍ଟି ହେଉଛି ଅପସନ୍ ଏ, ଅଭିଭାବକ ଓ ଗୋଷ୍ଠୀର କମ୍ ପ୍ରତିକ୍ରିୟା। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନଟି ହେଉଛି, ପରିବାର ଗୁଡ଼ିକ ଏଫ୍ଏଲ୍ଏନ୍ରେ ସେମାନଙ୍କର ଶିକ୍ଷଣକୁ ସମର୍ଥନ କରିବାକୁ ଚାହୁଁଛନ୍ତି କି ନାହିଁ ଜାଣିବା କ'ଣ ଗୁରୁତ୍ୱପୂର୍ଣ୍ଣ? ଆନ୍ସର୍ଟି ହେଉଛି ପ୍ରତ୍ୟେକ ପର୍ଯ୍ୟାୟ ପାଇଁ ଶିକ୍ଷଣ ଫଳାଫଳ, ଅପସନ୍ ଏ। ଦେନ୍ ଯିବା ଆଉ ଗୋଟେ କ୍ୱେଶ୍ଚନକୁ। ଘରେ ମୌଳିକ ସାକ୍ଷରତା ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ନିମ୍ନଲିଖିତ ମଧ୍ୟରେ କେଉଁଟି ଠିକ୍? ଆନ୍ସର୍ଟି ହେଉଛି ଅଂଶୀଦାର ପଠନ, ଅପସନ୍ ସି। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଅଭିଭାବକମାନେ ସ୍ଥାନୀୟ ଅଞ୍ଚଳରେ ଉପଲବ୍ଧ ଖେଳଣା ଓ ସାମଗ୍ରୀ ପାଇପାରିବେ ଯାହା ସେମାନଙ୍କ ପିଲାଙ୍କ ପାଇଁ କ୍ଷତିକାରକ ନୁହେଁ। ଆନ୍ସର୍ଟି ହେଉଛି ନିଜ ଅନୁସନ୍ଧାନ ପଦ୍ଧତିରେ ଶିଖିବା ପାଇଁ କହିବା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। ଯେତେବେଳେ ପିତାମାତାମାନେ ସ୍ୱଳ୍ପ ମୂଲ୍ୟରେ ଖେଳଣା ତିଆରି କରିବାରେ ପିଲାମାନଙ୍କୁ ଜଡ଼ିତ କରାନ୍ତି, ଏହା କେଉଁ ବିକାଶରେ ସହାୟକ ହୁଏ? ଆନ୍ସର୍ଟି ହେଉଛି ଅପସନ୍ ବି। ଦେନ୍ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ଏଫ୍ଏଲ୍ଏନ୍ ବୃଦ୍ଧି କରାଯାଇପାରିବ? ଆନ୍ସର୍ଟି ହେଉଛି ଅପସନ୍ ଡି, ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମରେ ଅଭିଭାବକଙ୍କୁ ନିୟୋଜିତ କରି। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ପ୍ରାରମ୍ଭ ପର୍ଯ୍ୟାୟରେ ବିକାଶମୂଳକ ଭାବେ ପିଲାମାନଙ୍କୁ ଉପଯୁକ୍ତ ଖେଳଣା ବା ଖେଳ ଯୋଗାଇବା ସେମାନଙ୍କୁ କେଉଁଥିରେ ନୂତନ କୌଶଳ ଅଭ୍ୟାସ କରିବାରେ ସାହାଯ୍ୟ କରେ? ଏହାର ଆନ୍ସର୍ଟି ହେଉଛି ଅପସନ୍ ସି। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଏଫ୍ଏଲ୍ଏନ୍ ଦକ୍ଷତା ବୃଦ୍ଧି ପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ ପିତାମାତାଙ୍କ ସମର୍ଥନ କାହିଁକି ଆବଶ୍ୟକ? ଏହାର ଆନ୍ସର୍ଟି ହେଉଛି ଅପସନ୍ ବି, ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଘର ପରିବେଶକୁ ଚିତ୍ରିତ କରିବା ଅଭିଭାବକ ଓ ପରିବାରକୁ ପିଲାର କେଉଁ ଜିନିଷ ମଜବୁତ କରିବାରେ ସାହାଯ୍ୟ କରେ? ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ମୌଳିକ ସାକ୍ଷରତା କୌଶଳ। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଅଭିଭାବକ ଗୋଷ୍ଠୀକୁ ଅବ୍ୟବହୃତ ଓ ପୁନର୍ବ୍ୟବହୃତ ସଂଗ୍ରହ କରିବା ଓ ଆଣିବାକୁ କହିବା କେଉଁଥିରେ ସାହାଯ୍ୟ କରେ? ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଘରେ ଅଭିଭାବକଙ୍କ ଦ୍ୱାରା ସଂଖ୍ୟାତ୍ମକ ଭିତ୍ତିଭୂମିକୁ ପ୍ରୋତ୍ସାହିତ କରିବା ପାଇଁ ଉପଯୁକ୍ତ କାର୍ଯ୍ୟ ନୁହେଁ? ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ଅକ୍ଷର ସହିତ ଅନୁସନ୍ଧାନ କରିବା। ଦେନ୍ ଆମେ ଯିବା, ଯେତେବେଳେ ବିଦ୍ୟାଳୟ ଗୁଡ଼ିକ ବନ୍ଧୁତ୍ୱପୂର୍ଣ୍ଣ ଭାବ ରଖନ୍ତି ଓ ପରିବାର ସଦସ୍ୟଙ୍କୁ ସ୍ୱାଗତ କରନ୍ତି, ଏହା କ'ଣ କରିବାରେ ସହଜ ହୋଇଥାଏ? ଆନ୍ସରଟି ହେଉଛି ସଫଳ ଭାଗିଦାରିତା କାର୍ଯ୍ୟକ୍ରମ, ଅପସନ୍ ଏ। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଅଭିଭାବକଙ୍କର ଆଶା ଏବଂ ପିଲାମାନଙ୍କର ଶିକ୍ଷା ପାଇଁ ସେମାନଙ୍କର ପ୍ରକୃତ ସମର୍ଥନ ମଧ୍ୟରେ ବିଭାଜନର ମୁଖ୍ୟ କାରଣ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ମୌଳିକ ଭାଷା ଓ ସାକ୍ଷରତା କୌଶଳ କାହା ସହ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। କେଉଁଟି ଗୋଷ୍ଠୀ ପାଇଁ ସମର୍ଥନ ଭିତ୍ତିକ କାର୍ଯ୍ୟକ୍ରମ ଆୟୋଜନ କରିବାର ଉପାୟ? ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି। ଦେନ୍ ଆମେ ଯିବା ଆଉ ଗୋଟେ କ୍ୱେଶ୍ଚନକୁ। ବିଦ୍ୟାଳୟ ଓ ପରିବାର ମଧ୍ୟରେ ଦୃଢ଼ ସମ୍ପର୍କର ବିକାଶ ପାଇଁ ଅନେକ ଉପାୟ ଅଛି। ସେହି ଉଦ୍ଦେଶ୍ୟ ସାଧିତ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଧିକ ଆବଶ୍ୟକ? ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଅଭିଭାବକ ଶିକ୍ଷକ ସଭାରେ ଯେତେବେଳେ ଶିକ୍ଷକ ପିଲାଟିର ପୁସ୍ତକକୁ ଓଲଟ ପାଲଟ କରିବା ବିଷୟରେ କଥାବାର୍ତ୍ତା କରନ୍ତି, ସେତେବେଳେ ଶିକ୍ଷକ ଅଭିଭାବକ ସହିତ ପିଲାର କେଉଁ ଅଗ୍ରଗତି ବିଷୟରେ କଥାବାର୍ତ୍ତା କରନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ପ୍ରାରମ୍ଭ ପର୍ଯ୍ୟାୟରେ ଅଭିଭାବକଙ୍କ ଯୋଗଦାନ ସମାଲୋଚନାମୂଳକ ଏବଂ ଏହା କେଉଁ ବୟସର ପିଲାମାନଙ୍କୁ ନେଇ ଗଠିତ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ। ଦେନ୍ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। କାହା ମାଧ୍ୟମରେ ଘରେ ଉତ୍ସାହଜନକ ଶିକ୍ଷଣ ପରିବେଶ ସୃଷ୍ଟି କରାଯାଇପାରିବ? ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଗୋଷ୍ଠୀର ସମ୍ପୃକ୍ତି ବିଦ୍ୟାଳୟ ଓ ଶିକ୍ଷାର୍ଥୀମାନଙ୍କ ପାଇଁ କାହିଁକି ଲାଭଦାୟକ? ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି। ଦେନ୍ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଭିନ୍ନକ୍ଷମ ପିଲାମାନଙ୍କୁ ଘରୋଇ ବିଦ୍ୟାଳୟ ଯୋଗାଇ ଦେବାରେ ପିତାମାତା ବା ଅଭିଭାବକମାନଙ୍କୁ କିପରି ସାହାଯ୍ୟ କରାଯାଇପାରିବ? ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ପିତାମାତାଙ୍କୁ ନିୟୋଜନ କରିବା ପାଇଁ ମିଶନ ଗାଇଡ଼ଲାଇନରେ ନିମ୍ନଲିଖିତ କାର୍ଯ୍ୟକଳାପ ମଧ୍ୟରୁ କେଉଁଟି ପରାମର୍ଶ ଦିଆଯାଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷକମାନଙ୍କ ଦ୍ୱାରା ଅଭିଭାବକମାନଙ୍କୁ ପିଲାଙ୍କ ନିୟମିତ ଅଗ୍ରଗତି ଜଣାଇବାର ଏକ ଭଲ ଅଭ୍ୟାସ? ଏହାର ସଠିକ୍ ଆନ୍ସରଟି ହେଉଛି ଡାଏରୀ ଲେଖା, ଅପସନ୍ ସି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। ଅଭିଭାବକଙ୍କୁ ନିଜ ପିଲାର ଶିକ୍ଷାରେ ନିୟୋଜିତ କରିବା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। ବିଦ୍ୟାଳୟ ଓ ପରିବାର ମଧ୍ୟରେ ସହଯୋଗ ସ୍ଥାପନ କରିବାର ପ୍ରାରମ୍ଭିକ କାରଣ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। ଅଭିଭାବକମାନେ କେଉଁ ସ୍ତର ପାଇଁ ଚିହ୍ନଟ ହୋଇଥିବା ଶିକ୍ଷଣ ଫଳାଫଳ ପ୍ରତି ସଚେତନ ହେବା ଉଚିତ? ଏହାର ସଠିକ୍ ଆନ୍ସରଟି ହେଉଛି ବିଭିନ୍ନ ଶ୍ରେଣୀ ସ୍ତର, ଅପସନ୍ ସି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। ଶ୍ରେଣୀଗୃହରେ ବିଦ୍ୟାଳୟରେ FLN ସମ୍ବଳ କେନ୍ଦ୍ର ସୃଷ୍ଟି କରିବା ଅଭିଭାବକ ପରିବାରକୁ କିପରି ସହାୟକ ହୋଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନିମ୍ନଲିଖିତ ମଧ୍ୟରୁ କେଉଁ ପଦ୍ଧତିଟି ପିତାମାତାଙ୍କୁ ଶିକ୍ଷିତ କରାଇବା ପାଇଁ ବ୍ୟବହାର କରାଯିବା ଉଚିତ, ଯାହାଫଳରେ ସେମାନେ ପିଲାମାନଙ୍କ ଶିକ୍ଷଣରେ ସାହାଯ୍ୟ କରିପାରିବେ? ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି। 40ଟି କ୍ୱେଶ୍ଚନର ଆନ୍ସର ଆମେ ଦେଇଦେଲୁ, ଆମେ ଚେକ୍ କରିବା ଏବେ। 40ଟି କ୍ୱେଶ୍ଚନ ଆନ୍ସର ଦେଇସାରିଲା ପରେ ଆମେ ସବମିଟ୍ କରିବା। ସବମିଟ୍ ଅପସନକୁ କ୍ଲିକ୍ କଲେ ଦେଖିଲେ ଆମେ 40ରୁ 40 ନମ୍ବର ରଖିଲେ। Thank you, ଧନ୍ୟବାଦ।